ଭୁବନେଶ୍ୱର ରାଜଭବନ ଛକଠାରେ ଘଟିଯାଇଥିବା ଆଇଓସିଏଲ୍ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛି ବିଭିନ୍ନ ରାଜନୈତିକ ଓ ସାମାଜିକ ସଂଗଠନ ସମୂହ। ଆଜି ସ୍ଥାନୀୟ ୟୁନିଟ୍ 9 ସ୍ଥିତ ଲୋହିଆ ଏକାଡେମୀଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମୃତାହତ ଓ କ୍ଷତିଗ୍ରସ୍ତ ପରିବାରକୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦାବି କରାଯାଇଛି।
ଆପଣ ନିକଟରେ ଆଜି ସକାଳେ ଆମେ ସେ ପାଖରେ ଯେଉଁମାନେ ବସ୍ତି ଅଞ୍ଚଳ ରହିଛି, ଯେଉଁମାନେ ଦୋକାନ କରିଛନ୍ତି, ଆଜି ସକାଳେ ଆମେ ବୁଲିକି ସେମାନଙ୍କୁ ଭେଟିଲୁ, ସେମାନଙ୍କ ସହିତ ଆଲୋଚନା କଲୁ। ସେମାନଙ୍କର ଗୋଟେ ଅବସ୍ଥା ଯାହା।
ଭୁବନେଶ୍ୱରର ନାଗରିକମାନେ ଧୀରେ ଧୀରେ ଏ ସମ୍ପର୍କରେ ସଚେତନ ହେଉଛନ୍ତି। ଗତ 9 ଦିନ ବିତିଗଲାଣି, ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର, ଯେ ଆଇଓସିଏଲ୍ର ମାଲିକ ପରିଚାଳକ, ସେ ଏପର୍ଯ୍ୟନ୍ତ ପାଟି ବନ୍ଦ କରି ବସିଛନ୍ତି। ଏଠି ଗୋଟେ କଥା ଗୁଞ୍ଜରଣ ଆସୁଛି ମଝିରେ ମଝିରେ ଯେ ବୋଧେ ସମଝୋତା ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କ ଭିତରେ ହେଇଯାଇଛି, ଯାହାଫଳରେ କି ସେମାନେ ଘଟଣାକୁ ଚାପି ଦେବାକୁ ବସିଛନ୍ତି। ମଣିଷମାନଙ୍କର ରକ୍ତରେ ସରକାର ହୋଲି ଖେଳୁଛନ୍ତି। ୟାର ତୁରନ୍ତ ଇଣ୍ଡିପେଣ୍ଡେଣ୍ଟ ହାଇକୋର୍ଟର ଜଣେ ସିଟିଂ, ଜଣେ ରିଟାୟାର୍ଡ ଜଜ୍ଙ୍କ ନେତୃତ୍ୱରେ ଗୋଟେ ଯଦି ଜୁଡ଼ିସିଆଲ ଇନକ୍ୱାରି କରାଯିବ ଏବଂ ଏହାର ସତ୍ୟାସତ୍ୟ ନିଶ୍ଚିତ ଭାବରେ ବାହାରିବ। ଆଉ ଏଥିପାଇଁ ବୁଦ୍ଧିଜୀବୀମାନେ ଏକାଠି ହେଉଛନ୍ତି। ଧୀରେ ଧୀରେ ଆମେ ପ୍ରତ୍ୟେକ ସିଭିଲ ସୋସାଇଟିକୁ, ଆମେ ଓଡ଼ିଶାର ବଡ଼ ରାଜନୈତିକ ଦଳ କଂଗ୍ରେସ ଦଳକୁ ଆମେ ନିବେଦନ କରୁଛୁ। ଅନେକ ବୁଦ୍ଧିଜୀବୀ ସଂଗଠନ ଅଛନ୍ତି, କ୍ଲବ ଅଛନ୍ତି। ଏଠି ସିକ୍ୟୁରିଟିର ପ୍ରଶ୍ନ, ପ୍ରୋଟେକ୍ସନର ପ୍ରଶ୍ନ। ଏଠି ଭୁବନେଶ୍ୱର ସହରର 15 ଲକ୍ଷରୁ ଅଧିକ ଲୋକ ଏଠି ଚଳପ୍ରଚଳ ହେଲେଣି। ତେଣୁ ଏଥିପାଇଁ ସମସ୍ତେ ସଚେତନ ହେଇକରି ଆଗତୁରା ପଦକ୍ଷେପ ନେବା ପାଇଁ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ନିବେଦନ କରୁଛୁ।
ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ ତରଫରୁ ନିର୍ମାଣ ଶ୍ରମିକମାନଙ୍କୁ କରୋନା ସମୟରେ 1500 ଟଙ୍କା ସହାୟତା 7 ମାସ ପରେ ବି ମିଳିବା ନେଇ କୌଣସି କାର୍ଯ୍ୟାନୁଷ୍ଠାନ ସରକାର ନେଇନାହାନ୍ତି। ଶ୍ରମ ବିଭାଗର ଏଭଳି ବିଫଳତା ପାଇଁ ଶ୍ରମିକ ସଂଗଠନମାନେ ଆଜି ଭୁବନେଶ୍ୱରସ୍ଥିତ ଶ୍ରମ କମିଶନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଂଘ ପକ୍ଷରୁ ନିର୍ମାଣ ଶ୍ରମିକମାନଙ୍କୁ ମାସିକ 5000 ଟଙ୍କା ଏବଂ ସବୁ ଜିଲ୍ଲାରେ ସମାନ ନିୟମ ଲାଗୁ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି।
ଆମର ଦାବି, ସମସ୍ତ ସହାୟତା ଆବେଦନର 30 ଦିନ ମଧ୍ୟରେ ଯୋଗାଇ ଦେବା ଆମର ଦାବି। ଦୁର୍ଘଟଣା ଓ ଦୁରାରୋଗ୍ୟ ସହାୟତା ଶ୍ରମିକମାନଙ୍କୁ କାହିଁକି ଯୋଗାଇ ଦିଆଯାଉ ନାହିଁ, ଜବାବ ଦିଅ। ଦୁର୍ଘଟଣା ଓ ଦୁରାରୋଗ୍ୟ ସହାୟତା ଶ୍ରମିକମାନଙ୍କୁ କାହିଁକି ଯୋଗାଇ ଦିଆଯାଉ ନାହିଁ, ଜବାବ ଦିଅ। ଶିକ୍ଷା ସହାୟତା, ସାଇକେଲ, ଟୁଲ୍ସ ଓ ସେଫ୍ଟି ସହାୟତା ବର୍ଷ ବର୍ଷ ଧରି କାହିଁକି ପ୍ରଦାନ କରାଯାଉ ନାହିଁ, ଜବାବ ଦିଅ। କେନ୍ଦ୍ରର ଶ୍ରମିକ ମାରଣ ନୀତିକୁ ସମର୍ଥନ କରୁଥିବା ରାଜ୍ୟ ଓ କେନ୍ଦ୍ର ସରକାର ଛି ଛି। ଆରେ, ଶ୍ରମିକ ବିରୋଧୀ କେନ୍ଦ୍ର ଓ ରାଜ୍ୟ ସରକାର ଛି ଛି। ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ତୁରନ୍ତ ପଞ୍ଜୀକୃତ କରିବା ଆମର ଦାବି। ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ତୁରନ୍ତ ପଞ୍ଜୀକୃତ କରିବା ଆମର ଦାବି। ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ସମସ୍ତ ଶ୍ରମଜୀବୀ ଜନଗଣ ଏକ ହୁଅ।
ଘରୋଇ ବ୍ୟାଙ୍କଗୁଡ଼ିକର ଶାଖା ଓ ଏଟିଏମ୍ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ସହିତ ଘରୋଇ ବ୍ୟାଙ୍କ କର୍ତ୍ତୃପକ୍ଷମାନେ ଆଲୋଚନା କରିଛନ୍ତି। ଭୁବନେଶ୍ୱରସ୍ଥିତ କମିଶନରେଟ୍ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଆଲୋଚନାରେ ବ୍ୟାଙ୍କଗୁଡ଼ିକ ସେମାନଙ୍କ ସୁରକ୍ଷା ଦାୟିତ୍ୱ ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି।
ନିରାପତ୍ତା ଏବଂ ଏଟିଏମ୍ର ନିରାପତ୍ତା ବିଷୟରେ ଆଲୋଚନା କଲୁ। ଆମେ ସମୀକ୍ଷା ଭିତରେ କେତେ ପ୍ରସ୍ତାବ ସେମାନଙ୍କୁ ଦେଇଛୁ ଏବଂ ଆମେ ଆଶା କରୁଛୁ ଯେ ଭବିଷ୍ୟତରେ ଏଟିଏମ୍ ମାନଙ୍କ ସୁରକ୍ଷା ଏବଂ ବ୍ରାଞ୍ଚର ସୁରକ୍ଷା ପାଇଁ ସେମାନେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଅଧିକ ସକ୍ରିୟ ହେବେ ଏବଂ ମିଳିତ ଭାବେ ଆମେ ଯୋଜନା କରି ଯେମିତି ଏଗୁଡ଼ିକ ସୁରକ୍ଷିତ କରାଯାଇପାରିବ, ରଖାଯାଇପାରିବ, ସେଥିପାଇଁ ଉଦ୍ୟମ କରିବୁ।
ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।